ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଶିକ୍ଷାଭିତ୍ତିକ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଆପଣମାନେ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ସମସ୍ତ ଶିକ୍ଷକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେଖିନିଅନ୍ତୁ ଲେଟରଟି Government of Odisha, Department of Women and Child Development ରହିଛି ସମସ୍ତ କଲେକ୍ଟରମାନଙ୍କ ନିକଟକୁ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ ସମ୍ପର୍କିତ ଏହି ଗୁରୁତ୍ୱପୂର୍ଣ୍ଣ ଲେଟରଟି ହେଇଛି। ଏଥିରେ କ୍ଲିଅରଲି ମେନସନ୍ କରାଯାଇଛି, ଅନେକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଙ୍ଗନବାଡ଼ି ସ୍ଥାପନ ସମୟରେ ବହୁତ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, କେଉଁଠି NOC ମଗାଯାଉଛି, କିନ୍ତୁ ଏଠି କ୍ଲିଅରଲି ମେନସନ୍ କରାଯାଇଛି ପ୍ରାଥମିକ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ପରସ୍ପର କୋ ଲୋକେଟେଡ଼ ହେଇପାରିବ। ଆଟ୍ ଏ ଟାଇମ୍ ଦୁଇଟି ଯାକ ଗୋଟିଏ ସ୍ଥାନରେ ପ୍ରତିଷ୍ଠା କରାଯାଇପାରିବ, କାରଣ ଅଙ୍ଗନବାଡ଼ି ଏବଂ ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଗୋଟିଏ ଘନିଷ୍ଠ ସମ୍ପର୍କ ରହିଛି। ତେଣୁ ଏଥିପାଇଁ DO, BO, SMC ଏବଂ HMଙ୍କ ପାଖରୁ କୌଣସି ପରମିସନର ଆବଶ୍ୟକତା ନାହିଁ। ଏଥିପାଇଁ କେବଳ BDOଙ୍କ ଚେୟାରମ୍ୟାନସିପ୍ରେ BDOଙ୍କର ଗଠିତ ହୋଇଥିବା କମିଟି ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଆଗେଇ ନିଆଯାଇପାରିବ। ଏବଂ ଦେଖିନିଅନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଓଡ଼ିଶାରେ ଅନେକ ପ୍ରାଥମିକ ବିଦ୍ୟାଳୟ ଅଛି, ଯେଉଁ ବିଦ୍ୟାଳୟରେ ପିଲା ସଂଖ୍ୟା କମ, ସେଠି ଟଏଲେଟ୍, କିଚେନ୍ ରୁମ୍ ସବୁକିଛିର ଫାସିଲିଟିଜ୍ ଅଛି, କିନ୍ତୁ ସେହି ସମୟରେ ଅନେକ ଅଙ୍ଗନବାଡ଼ି କେନ୍ଦ୍ର ରେଣ୍ଟେଡ଼ ଘରେ କରାଯାଉଛି। ତେଣୁ ଏ କ୍ଷେତ୍ରରେ କୁହାଯାଇଛି, ସେଠି ଅଙ୍ଗନବାଡ଼ି କେନ୍ଦ୍ରକୁ ରେଣ୍ଟେଡ଼ ନ କରାଯାଇ ସେମାନେ ପ୍ରାଥମିକ ବିଦ୍ୟାଳୟରେ ଯେଉଁଠି ଘରର ସୁବିଧା ଅଛି ସେଠି କରାଯିବ। ଏଠି ଅଙ୍ଗନବାଡ଼ି କେନ୍ଦ୍ରକୁ ବରଣ୍ଡାମାନଙ୍କରେ କରାଯିବା ପାଇଁ ଘୋର ନିନ୍ଦା କରାଯାଇଛି। ସେମାନଙ୍କୁ କୁହାଯାଇଛି, ଯେଉଁଠି ରୁମ୍ର ଫାସିଲିଟିଜ୍ ଅଛି, ଏକ୍ସଟ୍ରା ରୁମ୍ ଅଛି, ସେଇ ରୁମ୍ରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁ ରହିବ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନେ ବିଦ୍ୟାଳୟର ସମସ୍ତ କ୍ଷେତ୍ର ତଥା ତାଙ୍କର ଟଏଲେଟ୍, ରୋଷେଇ ଘର ସବୁକିଛି ବ୍ୟବହାର କରିପାରିବେ। ଏଠି କ୍ଲିଅରଲି ମେନସନ୍ କରାଯାଇଛି। ଏମିତିକି ଏଠି ଦେଖି ନିଅନ୍ତୁ, ସ୍କୁଲ ବିଲ୍ଡିଂ, ଏଠି ଭେଜିଟେବୁଲ୍ ଗାର୍ଡ଼େନ୍ ସବୁକିଛି ବ୍ୟବହାର କରିପାରିବେ। ତେଣୁ ଶିକ୍ଷକମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ରହିବ ଏଇ ଗାଇଡ଼ଲାଇନ୍ଟି। ସମସ୍ତେ ଗାଇଡ଼ଲାଇନ୍ଟି ଯଦି ଆବଶ୍ୟକ କରୁଛନ୍ତି, ମୋଠୁ ନେଇଯାଇପାରିବେ। ତାପରେ ଦେଖିନିଅନ୍ତୁ, ଖୁବ୍ ଶୀଘ୍ର ନିଯୁକ୍ତି ହେବେ 7000 ଶିକ୍ଷକ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ contractual high school teacher, Hindi, Sanskrit, PEd ସହିତ TGT arts, PCM, CBZ and Telugu ଟିଚର୍ସମାନଙ୍କ recruitment ଚାଲିଛି। ଏ ରିକ୍ରୁଟମେଣ୍ଟ ଯଥାଶୀଘ୍ର ଶେଷ ହେବ। ତେଣୁ ସେ ସମ୍ପର୍କିତ ଏ ଖବର ସହିତ ଆପଣମାନେ ଦେଖିନିଅନ୍ତୁ, ଓଡ଼ିଶାରେ ବର୍ତ୍ତମାନ 32,000 ପ୍ରାଥମିକ ଶିକ୍ଷକ ପଦ ଖାଲି ରହିଛି। ସେଇ ପଦ ଯଥାଶୀଘ୍ର ପୂରଣ କରାଯିବା ପାଇଁ ଏଠି ମେନସନ୍ କରାଯାଇଛି। ତା ସହିତ ଆପଣମାନେ ଦେଖିନେବେ, ଏଇ 2022ରେ ଅନେକ ଗୁଡ଼ିଏ ଭାକାଣ୍ଟ ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ କାର୍ଯ୍ୟକ୍ରମ କରାଯାଉଛି। ଆପଣମାନେ ଜାଣୁଛନ୍ତି, ଆଗାମୀ ଦିନରେ ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ପଦବୀ ପୂରଣ କରାଯିବ, ତା ସହିତ ଆପଣମାନଙ୍କର OAVS, ତା ସହିତ ଆପଣମାନଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି କରାଯିବ। ତା ସହିତ ଆପଣମାନେ ଦେଖିବେ, CHT recruitment, contractual high school teacher ପୁଣି ଥରେ ମଧ୍ୟ ରିକ୍ରୁଟମେଣ୍ଟ ଆସିବ। ଆବଶ୍ୟକ ପଡ଼ିଲେ ଆପଣମାନଙ୍କର ସ୍ପେଶିଆଲ ଡ୍ରାଇଭ୍ର ମଧ୍ୟ ଏ ଯେଉଁ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମିଣ୍ଟ ଅଟେ, ସେ ରିକ୍ରୁଟମେଣ୍ଟ ମଧ୍ୟ ଆସିବ, କାରଣ ଏଇ SC ST ରିକ୍ରୁଟମେଣ୍ଟରେ ବହୁତ SC ST post vacant ହେଇଯିବାର ପସିବିଲିଟି ଅଛି। ତାପରେ ଦେଖି ନିଅନ୍ତୁ, ଶିକ୍ଷା ବିଭାଗର ଅଜବ ନୀତି, ମୃତ ଶିକ୍ଷକଙ୍କୁ ପଦୋନ୍ନତି। ଏଇଭଳି ଆମ ଶିକ୍ଷା ବିଭାଗରେ ଅନେକ ପ୍ରକାରର ଅଜବ ନୀତି ଆସୁଛି। ଆପଣମାନେ ଦେଖି ନିଅନ୍ତୁ, ଏଇଟା ନବରଙ୍ଗପୁର ଜିଲ୍ଲାର ଏକ ଘଟଣା। ଜଣେ ଶିକ୍ଷକ ମୃତ ହୋଇଯାଇଥିଲେ ମଧ୍ୟ ତାଙ୍କର ନାଁ ପୁଣି ଥରେ ଗଡ଼ୁଛି। ତାପରେ ଦେଖିନିଅନ୍ତୁ, ଏଇଠି ଗୁରୁତ୍ୱପୂର୍ଣ୍ଣ ଖବର। ଏଇଠି ଗୋଟିଏ ହେଉଛି ଆମର ଆସାମ କ୍ୟାବିନେଟ୍ର ନିଷ୍ପତ୍ତି, ବାପା ମାଆଙ୍କ ସହ ସମୟ କାଟିବାକୁ 4 ଦିନ ଛୁଟି। ଦେଖିନିଅ, ଏଇଠି ଗୋଟେ ବହୁତ ଭଲ ଖବର। ଦେଖିନିଅନ୍ତୁ, ବୃଦ୍ଧ ବାପା ମାଆଙ୍କ ସହ ସମୟ ବିତାଇବାକୁ 4 ଦିନ ସରକାରୀ ଛୁଟି ମିଳିବ। ଆସାମ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଆସାମ କ୍ୟାବିନେଟ୍ରେ ଗୁରୁବାର ଏହି ନିଷ୍ପତ୍ତି ନିଆଯାଇଛି। ନୂଆ ବର୍ଷରେ ବାପା ମାଆଙ୍କ ସହ ସମୟ ଅତିବାହିତ କରିବାକୁ ସମସ୍ତ ମନ୍ତ୍ରୀ, ଅଧିକାରୀଙ୍କ ଠାରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀର କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ 4 ଦିନ ଛୁଟି ଦିଆଯିବ। ଏଥିମଧ୍ୟରୁ 2 ସପ୍ତାହ ଦିନ ସପ୍ତାହାନ୍ତ ଛୁଟି ହୋଇଥିବା ବେଳେ ଅନ୍ୟ 2 ଦିନ ସପ୍ତାହଙ୍କୁ ଲଗାଇ ସରକାରୀ ଛୁଟି ମିଳିବ। ନୂଆ ନିୟମ ଅନୁଯାୟୀ ଜାନୁଆରୀ 6, 7, 8, 9 ତାରିଖରେ ଆସାମରେ ସରକାରୀ ଛୁଟି ଘୋଷଣା କରାଯାଇଛି। ତେବେ ଏହି ଅତିରିକ୍ତ ଛୁଟିରେ କର୍ମଚାରୀ ନିଜର ବୃଦ୍ଧ ବାପା ମାଆଙ୍କୁ ଭେଟି ସେମାନଙ୍କ ସହ ସମୟ ବିତାଇବାକୁ ବାଧ୍ୟତାମୂଳକ ବୋଲି ନିର୍ଦ୍ଦେଶନାମାରେ ସ୍ପଷ୍ଟ କରାଯାଇଛି। ବାସ୍ତବରେ ଇଏ ହେଉଛି ଗୋଟିଏ ଉତ୍ତମ ପଦକ୍ଷେପ। ଆମ ଓଡ଼ିଶାରେ ଏଇଭଳି କାର୍ଯ୍ୟକାରୀ ହେଲେ ବହୁତ ଭଲ ହୁଅନ୍ତା। ଦେଖି ନିଅନ୍ତୁ, ସବୁ ଜିଲ୍ଲାପାଳଙ୍କର ଗଣଶିକ୍ଷା ବିଭାଗ ଚିଠି, ବିଦ୍ୟାଳୟ ସୁରକ୍ଷା ପାଇଁ ମିଳିମିଶି କାମ କର। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ମୁଁ ଓଡ଼ିଶାରେ ହାଇସ୍କୁଲ, କିଛି ହାଇସ୍କୁଲକୁ ଆମର 5T ସ୍କୁଲରେ ପରିଣତ କରାଯାଇଛି। ତେଣୁ ସେ ହାଇସ୍କୁଲ ଗୁଡ଼ିକର ପରିଚାଳନା ପାଇଁ ଆପଣମାନଙ୍କର ଏଠି କ୍ଲିଅରଲି ମେନସନ୍ କରାଯାଇଛି, ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି, ପଞ୍ଚାୟତରାଜ ପ୍ରତିନିଧି ମିଳିତ ଭାବରେ ଦାୟିତ୍ୱ ନେଇ ବିଦ୍ୟାଳୟର ବିକାଶମୂଳକ କାମ କରିବା ସହିତ ସେମାନେ ମିଳିମିଶି 3 ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରିବେ ବିଦ୍ୟାଳୟର ବିକାଶ ନିମନ୍ତେ। ତାପରେ ଦେଖି ନିଅନ୍ତୁ, ବକେୟା ଦେୟ ଲାଗି ଅର୍ଥ ବିଭାଗର ସ୍ୱତନ୍ତ୍ର ମାର୍ଗଦର୍ଶିକା। ଆପଣମାନଙ୍କର ଯେଉଁ ନୂତନ ପେନ୍ସନ୍ ଯୋଜନା କର୍ମଚାରୀମାନେ ସେମାନଙ୍କର ଅଂଶଧନ ପାଇବେ। ଆମର ଯେଉଁ ନ୍ୟୁ ପେନ୍ସନ୍ ସ୍କିମ୍ରେ ଯେଉଁମାନେ ଅଛନ୍ତି, ଆପଣମାନେ ଦେଖି ନିଅନ୍ତୁ। ରାଜ୍ୟ ସରକାରଙ୍କ ପକ୍ଷରୁ 2005 ପରଠାରୁ ନିଯୁକ୍ତ କର୍ମଚାରୀ ତଥା ନୂତନ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କର୍ମଚାରୀଙ୍କୁ କିଭଳି ସେମାନଙ୍କର ବକେୟା ଦେୟ ମିଳିବ, ସେ ନେଇ ଅର୍ଥ ବିଭାଗ ପକ୍ଷରୁ ବୁଧବାର ଦିନ ଏକ ସ୍ୱତନ୍ତ୍ର ପ୍ରଣାଳୀ ଜାରି କରାଯାଇଛି। ସେଥିରେ କୁହାଯାଇଛି ଯେ ଆପଣ ଯେ ନୂତନ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ଥିବା କର୍ମଚାରୀଙ୍କ ଅଂଶଧନ ପଇଠ ଲାଗି ଆପଣମାନଙ୍କୁ ORSCP ଯେଉଁ ନିୟମ 2017 ଅନୁଯାୟୀ ସମ୍ପୃକ୍ତ କର୍ମଚାରୀଙ୍କ ଅଂଶଧନ ସହିତ ରାଜ୍ୟ ସରକାରଙ୍କର ସମ ପରିମାଣର ଅଂଶଧନ ମିଶାଇ ଅର୍ଥ ବିଭାଗର ଯେଉଁ ସ୍ୱତନ୍ତ୍ର ପୋର୍ଟାଲ ଅଛି ଆମର HRMS, ସେହି ଜରିଆରେ ସେମାନଙ୍କୁ ଦେବାକୁ ପଡ଼ିବ। ଏହାପରେ ସ୍ୱତନ୍ତ୍ର କର୍ମଚାରୀ ଅର୍ଥକୁ ପରବର୍ତ୍ତୀ ପର୍ଯ୍ୟାୟରେ ଉଠାଇ ପାରିବେ। ଏନେଇ ବିଭାଗ ଅଧୀନରେ ଥିବା ଉଠାଣ ଓ ବଣ୍ଟନ ଅଧିକାରୀ ବା DDOଙ୍କୁ ଆପଣମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିବାକୁ ପଡ଼ିବ, ଯାହାଦ୍ୱାରା ସମ୍ପୃକ୍ତ ଅଧିକାରୀମାନେ ଆଉ ଏହି ବର୍ଗର କର୍ମଚାରୀଙ୍କୁ ଅର୍ଥ ଉଠାଣ ଲାଗି ସମସ୍ୟାରେ ପଡ଼ିବେ ନାହିଁ। ଏହି ବର୍ଗର କର୍ମଚାରୀଙ୍କ ଟଙ୍କା ଉଠାଣ ନେଇ ଉପୁଜିଥିବା ସମସ୍ୟାକୁ ଦୃଷ୍ଟିରେ ରଖାଯାଇ ଏହି ନିଷ୍ପତ୍ତି କରାଯାଇଛି। ଚାଲନ୍ତୁ ଦେଖିବା, ଆପଣମାନଙ୍କର ଯେଉଁ CHD recruitment ଚାଲିଛି, ସେଇ ରିକ୍ରୁଟମେଣ୍ଟର ସମସ୍ତ ପ୍ରକ୍ରିୟା କେବେ ସୁଦ୍ଧା ଶେଷ ହେବ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ ଅବଜେକ୍ସନ୍ ପାଇଁ 2 ଦିନ ସମୟ ଦିଆଯାଇଛି, ଯେଉଁ 2 ଦିନ ହେଉଛି 28 ତାରିଖ ଏବଂ 29 ତାରିଖ। ଆପଣମାନଙ୍କର ଯାହାର ବି ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣମାନେ କନସର୍ନ DOରେ ଯାଇ ଆପଣମାନେ ସେଇ 2 ତାରିଖରେ ଆପଣମାନେ 5:30 ସୁଦ୍ଧା ଆପଣମାନେ ସିଧାସଳଖ ଆପଣମାନଙ୍କର ଅବଜେକ୍ସନ୍ କରିପାରିବେ। ଏବଂ ସେଇ ଅବଜେକ୍ସନ୍ ପରେ ଆପଣମାନଙ୍କର ଦିନେ 2 ଦିନ ସମୟ ଯିବ, ସେମାନେ ଆପଣଙ୍କର ଅବଜେକ୍ସନ୍କୁ କମ୍ପାଇଲ୍ କରିବେ। ତେଣୁ ଆପଣମାନଙ୍କର ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ଆପଣମାନଙ୍କର ନେକ୍ସଟ ୱିକ୍ 1 ତାରିଖ ସୁଦ୍ଧା ଆପଣମାନଙ୍କର ଆସିଯିବ। ତେଣୁ ଆପଣମାନେ ଦେଖିବେ, ନେକ୍ସଟ ୱିକ୍ରେ ଆପଣମାନଙ୍କର ଯାହା ତା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଲା, ତାପରେ ଆପଣଙ୍କର ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ। ଆପଣମାନେ ଦେଖିବେ, ଆପଣ ନେକ୍ସଟ ୱିକ୍ରେ ହିଁ ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ 2 ଡେଜ୍ ଦେବେ। ସେ 2 ଓ 3 ତାରିଖରେ ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇପାରନ୍ତି। ଏବଂ ସେଇ ନେକ୍ସଟ ୱିକ୍ରେ ଆପଣମାନେ ଲକ୍ଷ୍ୟ କରିବେ, ନେକ୍ସଟ ୱିକ୍ରେ ଆପଣମାନଙ୍କର ସ୍କୁଲ ପ୍ରିଫରେନ୍ସ ଆପଣ ଦେବେ। ଏବଂ ସ୍କୁଲ ପ୍ରିଫରେନ୍ସ ଦେବା ପରେ ସ୍କୁଲ ପ୍ରିଫରେନ୍ସ ଆପଣମାନଙ୍କର ଯଦି ଅନଲାଇନ୍ ହେଇପାରେ କିମ୍ବା ଅଫଲାଇନ୍ ହେଇପାରେ, କିନ୍ତୁ ଆପଣମାନଙ୍କର ସ୍କୁଲ ପ୍ରିଫରେନ୍ସ ଅଫଲାଇନ୍ ହେବାର ବହୁତ ପସିବିଲିଟି ଅଛି। ଆଉ ଅଫଲାଇନ୍ ହେଲେ ହିଁ ଆପଣମାନଙ୍କ ପାଇଁ ବହୁତ ଭଲ, କାରଣ ଅନଲାଇନ୍ ହେଲେ ଆପଣ କିଛି ବି ଜାଣିପାରିବେ ନାହିଁ, ଆପଣମାନଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେବାର ସମ୍ଭାବନା ଅଛି। ତା ଉପରେ ଯଦି ଆପଣମାନଙ୍କର ଜାଣିବାର ଅଛି, ତେବେ ମୁଁ ଡେସ୍କ୍ରିପସନ୍ରେ ଭିଡ଼ିଓ ଦେଇଦେଇଛି, ଆପଣମାନେ ଦେଖି ନେଇପାରିବେ। ଏବଂ ନେକ୍ସଟ ୱିକ୍ରେ ଆପଣମାନଙ୍କର ପ୍ରୋସେସିଂ କମ୍ପ୍ଲିଟ୍ ପ୍ରାୟ ହେଇଯିବ ଏବଂ ତାପର ନେକ୍ସଟ ୱିକ୍ରେ ଆପଣମାନଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଆପଣ ପାଇବେ। ଆପଣମାନଙ୍କର ପ୍ରଥମେ ନିଯୁକ୍ତି ମେଳା କରାଯିବ ଏବଂ ସେଇ ନିଯୁକ୍ତି ମେଳା ହିଁ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ। ଏବଂ ଆପଣମାନେ ଆପଏଣ୍ଟମେଣ୍ଟ ଲେଟର୍ ପାଇସାରିବା ପରେ ତୁରନ୍ତ ଆପଣମାନେ ସ୍କୁଲରେ ଯାଇ ଜଏନ୍ କରିବେ, କାରଣ ଯଦି ସେ ୱିକ୍ରେ ଆପଣମାନଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଦିଆ ନଗଲା, ତାପରେ ପରେ ଆପଣମାନଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବାର ଚାନ୍ସ ଅଛି। ତେଣୁ ସେମାନେ ଯଥାଶୀଘ୍ର DSC ଚାହୁଁଛନ୍ତି ଆପଣମାନଙ୍କର ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ କରିବେ। ଆପଣମାନଙ୍କର ଏଇ ସମସ୍ତ ପ୍ରକ୍ରିୟା ସମ୍ପର୍କରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସଠୁ ଆରମ୍ଭ କରି ଆପଣମାନଙ୍କର ସ୍କୁଲ ଆଲୋକେସନ୍ ପର୍ଯ୍ୟନ୍ତ ଆମେ ଆଉ ଟିକେ ଡିଟେଲ୍ସ ଆଲୋଚନା କରିବା, କାରଣ ବିଭିନ୍ନ କ୍ୟାଣ୍ଡିଡେଟ୍ ମାନେ ମୋତେ ବାରମ୍ବାର ଫୋନ୍ କରୁଛନ୍ତି, ମେସେଜ୍ ବି କରୁଛନ୍ତି, ହ୍ୱାଟ୍ସଆପ୍ରେ କରିଛନ୍ତି। ମୁଁ ମଧ୍ୟ ସମସ୍ତଙ୍କ ସହିତ ସମୟ ଅଭାବରୁ କଥା ହେଇପାରୁନି। ତେଣୁ ମୁଁ ଆବଶ୍ୟକ ପଡ଼ିଲେ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ଆଣିବି, ଆପଣମାନଙ୍କର ଯେଉଁଥିରେ ସମସ୍ତ ସନ୍ଦେହ ଦୂର ହେଇଯିବ। ଯଦି ଆପଣମାନଙ୍କର କିଛି ଡାଉଟ୍ସ ରହୁଛି, ଆପଣମାନେ ମୁଁ ଯେଉଁ ଆଜି CST cut-off ଉପରେ ଯେଉଁ ଭିଡ଼ିଓ ଛାଡ଼ିଛି, ସେଇ ଭିଡ଼ିଓ ଆପଣ ଦେଖି ତା ତଳେ କମେଣ୍ଟ ଦେଇପାରିବେ। ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ଇନଫର୍ମେଟିଭ୍ ରହିବ। ଆପଣମାନଙ୍କ ସହିତ ଏହି ଶିକ୍ଷା ପ୍ରୟାସ ସଦା ସର୍ବଦା ରହି ଆପଣମାନଙ୍କୁ ସହଯୋଗ କରି ଆସୁଛି। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଏହି ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।